ସୁଭଦ୍ରା ପାଇଁ ରାଜ୍ୟରେ ମାତିଲେଣି କି ସାଇବର ଠକ? କିଛି ହିତାଧିକାରୀଙ୍କର ମୋବାଇଲକୁ ଲିଙ୍କ ଆସୁଥିବା ସୂଚନା। ଏଭଳି ଲିଙ୍କରେ କ୍ଲିକ୍ ନ କରିବାକୁ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରକାରଙ୍କ ତରଫରୁ କୌଣସି ଫୋନ୍ କଲ୍ କି ଲିଙ୍କ ଯାଉନି ବୋଲି ଓଟିଭିକୁ ପ୍ରଭାତୀ ପରିଡ଼ାଙ୍କର ଏକ୍ସକ୍ଲୁସିଭ ସୂଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ନେଇ ବିସ୍ତୃତ କାର୍ଯ୍ୟସୂଚୀ। କାଲି ପୂର୍ବାହ୍ନ 10ଟା 50ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ସିଧା ଯିବେ ଗାଡ଼କଣା ବସ୍ତି। 11ଟା 15ରୁ 11ଟା 45 ପର୍ଯ୍ୟନ୍ତ ଆବାସ ହିତାଧିକାରୀଙ୍କ ସହିତ ଆଲୋଚନା। 11ଟା 55 ଜନତା ମଇଦାନରେ କାର୍ଯ୍ୟକ୍ରମ। ସରିଲା କାର୍କେଟ୍ ରିହର୍ସାଲ। ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତକୁ ନେଇ କମିଶନରେଟ୍ ପୁଲିସର ଟ୍ରାଫିକ୍ ଆଡଭାଇଜରୀ। ଆସନ୍ତାକାଲି ସକାଳ 7ଟା 30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କଟକଣା। ଜୟଦେବ ବିହାର, ନାଲକୋ ଛକ, ଜୟଦେବ ବିହାର ରାସ୍ତାରେ କଟକଣା ଜାରି। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଭୁବନେଶ୍ୱର ଜନତା ମଇଦାନରେ ସ୍ୱତନ୍ତ୍ର ଆୟୋଜନ। ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏପଟେ ସୁଭଦ୍ରା ଯୋଜନା ନେଇ ସାରା ରାଜ୍ୟରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ରାଜଧାନୀରେ ନକଲି ମଦ। ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ନକଲି ମଦ ଜବତ। ବରମୁଣ୍ଡା ସ୍ଥିତ ଏକ ମଦ ଦୋକାନରୁ ବିପୁଳ ନକଲି ମଦ ଜବତ କଲା ଅବକାରୀ ଟିମ୍। ଚାଲିଛି ଘନ ଘନ ଚଢ଼ାଉ। ମଦ ଦୋକାନ ସିଲ୍ ସହିତ ଲାଇସେନ୍ସ ରଦ୍ଦ ହେବ କହିଲେ ଅବକାରୀ କମିଶନର। ରାଜଧାନୀରେ ଉଡ଼ିଲା ଟ୍ରାଫିକ୍ ନିୟମର ଧଜିଆ। ଭୁବନେଶ୍ୱର ରାଜରାସ୍ତାରେ ଉଦ୍ଭ୍ରାନ୍ତ ଡ୍ରାଇଭରଙ୍କର ବେପରୁଆ ଡ୍ରାଇଭିଂ। ରାସ୍ତାରେ ଆତଙ୍କ ଖେଳାଇଲେ ଚାରିଟି କାର୍। ଜନଗହଳି ରାସ୍ତାରେ ମନଇଚ୍ଛା ଗାଡ଼ି ଚଳାଇଲେ। ସୋସିଆଲ ମିଡିଆରେ ଭାଇରାଲ ଭିଜୁଆଲ ଆଜି ସକାଳର ହୋଇଥିବା ସୂଚନା। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କେଜରିୱାଲ ପଦ ଛାଡ଼ିବା ନେଇ ଘୋଷଣା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା। ରେସ୍ରେ ଆଗରେ ଅଛନ୍ତି ଅତିଶୀ। ସୁନୀତା କେଜରିୱାଲ ଏବଂ ଗୋପାଳ ରାୟଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଡ୍ରୋନ୍ କ୍ୟାମେରାରେ କଏଦ ହେଲା ଜମ୍ମୁ କାଶ୍ମୀରରେ ଆତଙ୍କୀ ନିପାତ ଅଭିଯାନର ଚିତ୍ର। କଭର ଫାୟାର କରି ଖସିଯିବାକୁ ଉଦ୍ୟମ ବେଳେ ଯବାନଙ୍କ ଗୁଳିରେ ଟଳିଲା ଟେରୋରିଷ୍ଟ। ବାରମୁଲ୍ଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଶନିବାର ସଫା ହୋଇଥିଲେ ତିନି ହାର୍ଡକୋର ଆତଙ୍କବାଦୀ। ପ୍ରବଳ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ବସ୍ତା ମଥାନୀରେ ବିପଦ ସଂକେତ ଟପିଲା ଜଳକା। ନଦୀକୂଳିଆ ଲୋକେ ଛାନିଆ। ଘାଇ ଆଶଙ୍କାରେ ବନ୍ଧରେ ଦେଉଛନ୍ତି ବାଲି ବସ୍ତା। ସେପଟେ ବାଲେଶ୍ୱର ନୂଆସାହି ଛକ ମୁଖ୍ୟ ରାସ୍ତାରେ ଚାଲିଲା ଆଣ୍ଠୁ ଉଚ୍ଚର ପାଣି। ଯାତାୟାତ ପ୍ରଭାବିତ।